And welcome to new vlog. ଆଜି ଆମେ ଆସିଛୁ ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡ। ତ ଏଇଟା ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ ଥିଲା ଯେଉଁ ଏବେ ଯେଉଁ ଭୀମରାୟ ଆମ୍ବେଦକରଙ୍କ ନାଁରେ ହେଇଛି। ତ ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି ଆଣ୍ଡ ବହୁତ ହି ମସ୍ତ ଅଛି। ଆପଣମାନେ ଦେଖିବେ, ବହୁତ ହି ଏନ୍ଜୟ ଲାଗିବ ଏବଂ ବହୁତ ହି ପସନ୍ଦ କରିବେ।
ତ ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଯେଉଁ ଟର୍ମିନାଲ ଭିତରକୁ ଏଣ୍ଟ୍ରି କରିବାଟା। ତ ଏପଟେ ଦେଇକି ଆପଣମାନେ ଏଣ୍ଟ୍ରି କରିପାରିବେ। ଆଣ୍ଡ ଏପଟେ ବି ବହୁତ ହି ତାଙ୍କର ଲାଇଟିଂ ଫାଇଟିଂ ବହୁତ ହି ଝଲକ ଦେଖାଯାଉଛି। ତ ବହୁତ ସାରା ଏମିତି ଅଛି।
ଆଗ ବଡ଼ମା ନୂଆ ନୂଆ। ତ ସେଇଠି ବ୍ୟାଗ୍ ଗୁଡ଼ାକ ସ୍କାନ୍ କରାଯାଇଥାଏ ଆଣ୍ଡ ଆପଣମାନେ ଏପଟେ ଆସିକି ଏଣ୍ଟ୍ରି କରିବେ। ତ ଏପଟେ ଦେଖିପାରୁଥିବେ ଏଇଟା। ଏଇଠି ମେଡ଼ିକାଲ ସୁବିଧା ବି ରହିଛି, ଦେଖିପାରୁଥିବେ। ଏଇଟା ହେଉଛି ଫାର୍ମାସିଷ୍ଟ। ଏଇଠି ସବୁ ପ୍ରକାର ଫେସିଲିଟି ରହିଛି। ଏଇଟା ହେଉଛନ୍ତି ଭୀମରାୟ ଆମ୍ବେଦକର। ଆପଣମାନେ ଏଇ ଝଲକ ଦେଖିପାରୁଥିବେ, ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ରୁହ, ଭୀମରାव ଆମ୍ବେଦକର ତାଙ୍କ ଦୌଡ଼ ହେଉଥିଲା। ତ ଏପଟେ ରହିଛି ଆହାର କେନ୍ଦ୍ର। 5 ଷ୍ଟାର କେଚ୍ ଉପରକୁ ଯିବାକୁ ପଡ଼ିବ ବୋଧେ। ଏଇଟା ହେଉଛି ମିଶନ ଶକ୍ତି।
ତ ଏଇଠି ଦେଖିପାରୁଥିବେ ମିଶନ ଶକ୍ତି ମାଆମାନଙ୍କର ବିଭିନ୍ନ ପ୍ରକାର ସେମାନେ ସଂଗଠିତ ଅନୁସାରେ ସେମାନେ ବହୁତ ପ୍ରକାର ଜିନିଷ ପ୍ରକାର ଏଇଠି ବିକ୍ରୟ କରୁଛନ୍ତି। ତ ଏମିତି ସବୁ ତାଙ୍କର ରହିଛି। ଏଇଠି ଦେଖିପାରୁଥିବେ ତାଙ୍କର ଯେଉଁ ନିଜେ ତିଆରି କରିକି ସେମାନେ କିଭଳି ଭାବରେ ବିକୁଛନ୍ତି ଏଇଠି। ତ ଏମିତି ବହୁତ ସାରା ଜିନିଷ ରହିଛି, ବହୁତ ହି ମସ୍ତ ଆଣ୍ଡ ବହୁତ ଭଲ ହିଁ ଲାଗୁଛି।
यात्रीगण कृपया ध्यान दीजिए, मो बस से जाने वाले सभी यात्रीगण बस वे नंबर 45, 46, 47, 48, 49 ଓ 50 पे प्रतीक्षा कीजिए।
ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଛୋଟ ଛୋଟ ପିଲାମାନଙ୍କର ଖେଳିବା ପାଇଁ, ତାଙ୍କର ସବୁ ଟାଇମ୍ ପାସ୍ ଖେଳିବା ପାଇଁ ଯେଉଁ ସବୁ ଜିନିଷ ରହିଛି ଏଇଠି। ତ ଏଇଠି ଛୋଟ ଛୋଟ ପିଲା ଗୁଡ଼ା ଖେଳିପାରିବେ ଆରାମସେ। ଆଣ୍ଡ ଏପଟେ ଯେଉଁ ଆହାର କେନ୍ଦ୍ର ରହିଛି, ବହୁତ ହି ପୁରା 5 ଷ୍ଟାର ଠୁ ବି ଆହୁରି ଅଧିକ ମସ୍ତ ଅଛି। ତ ଏବେ ସବୁ ବନ୍ଦ ହେଇସାରିଲାଣି, ବଟ୍ କେତେବେଳେ ଖୋଲା ରହୁଛି।
ଏଇଟା ଆପଣମାନେ ଦେଖିପାରୁଥିବେ ଯେଉଁ ଭିତର ପାର୍ଟଟା, ତ ଯେଉଁ ବସଷ୍ଟାଣ୍ଡର ଭିତର ପାର୍ଟଟା ଏମିତି ସବୁ ରହିଛି। ଆଣ୍ଡ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ବସିବା ପାଇଁ ସବୁ ରହିଛି। ଆଣ୍ଡ ହଁ, ଭିତରେ ଏଠି ଭିତରେ ସବୁ ପୋଲିସ ପ୍ରଶାସନ ସବୁ ରହିଛନ୍ତି ତାଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ। ଆଣ୍ଡ ଭିତରେ ସବୁ ରହିଛି ଫାର୍ମାସି, ମିନ୍ସ ମେଡ଼ିକାଲ ସବୁ ରହିଛି। ଆଣ୍ଡ ବହୁତ ସାରା ଉପରେ ଲଜ୍ ବଗେରା ସବୁ ରହିଛି, ଲୋକ ପାସେଞ୍ଜର ବଗେରା ଲୋକ ରହିବା ପାଇଁ। ତ ଏମିତି ବହୁତ ସାରା ଫେସିଲିଟି ରହିଛି, ବହୁତ ହି ମସ୍ତ ଅଛି। ଆଣ୍ଡ ଆପଣମାନେ ଆସିବେ କେବେ ଭିଜିଟ୍ କରିବେ, ବହୁତ ହି ସେଫ୍ ଜର୍ଣ୍ଣି ହେବ। ଆଣ୍ଡ ଏପଟେ ଦେଖିପାରୁଥିବେ, ଏଇଟା ଯେଉଁ ବସିବା ପାଇଁ ଲୋକ ଗୁଡ଼ା ବସିବା ପାଇଁ ସବୁ ଏମିତି ରହିଛି। ଆଉ ଦେଖିବା। ଭିତର ପାର୍ଟଟାକୁ ଦେଖିପାରୁଥିବେ, ବହୁତ ହି ମସ୍ତ ଅଛି। ଆଣ୍ଡ ତାଙ୍କର ଷ୍ଟ୍ରକ୍ଚରାଲ ଡିଜାଇନ୍ ସବୁ ବହୁତ ହି ଡେଭଲପମେଣ୍ଟ ରହିଛି। ଆଣ୍ଡ ଏପଟେ ସବୁ ରହିବା ପାଇଁ ବିଭିନ୍ନ ପ୍ରକାର ରହିଛି। ଆଣ୍ଡ ଏଇଠି ସବୁ ଦେଖିପାରୁଥିବେ ପଛପଟେ ଏଇଟା ହେଉଛି ଗୋଟେ ପାସେଞ୍ଜର ରହିବା ପାଇଁ। ତ ଆଗକୁ ଦେଖିବା କ'ଣ କ'ଣ ସବୁ ରହିଛି। ଆଣ୍ଡ ଏପଟେ ସବୁ ସଫାସୁତୁରା କରିବା ପାଇଁ ସବୁ ଷ୍ଟାଫ୍ ରହିଛନ୍ତି। ଆଣ୍ଡ ଏଇଠି ଏପଟେ ଦେଖିପାରୁଥିବେ, ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଏଇଠି ଆପଣମାନେ ଟିକେଟ୍ କରିପାରିବେ। ଆଣ୍ଡ ବହୁତ ସାରା ଏମିତି ରହିଛି। ବିଲକୁଲ ହିଁ ମସ୍ତ ଅଛି। ସୋ ଏପଟେ ଦେଖିପାରୁଥିବେ, ଏଇଟା ଗଣେଶ ମୂର୍ତ୍ତି ରହିଛି।
ନମସ୍କାର ସବୁ ଯାତ୍ରୀଗଣଙ୍କୁ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍।
ତ ଆପଣମାନେ ଦେଖିପାରୁଥିଲେ, ଏଇଟା ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ, ଯେଉଁଟାକି ଭୀମରାୟ ଆମ୍ବେଦକରଙ୍କ ନାଁରେ ହେଇଛି। ତ ଏମିତି ସବୁ ରହିଥିଲା, ବହୁତ ହି ମସ୍ତ ଅଛି ଆଣ୍ଡ ଆପଣମାନଙ୍କୁ ବହୁତ ହି ଆଟ୍ରାକ୍ଟିଭ୍ ଲାଗିଥିବ। ସୋ ଡେଫିନେଟଲି ଯଦି ଭିଡ଼ିଓଟା ଯଦି ଭଲ ଲାଗିଥିବ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ସୋ ରହିଲି ଆଣ୍ଡ ପୁଣି ଦେଖାଇବା ନେକ୍ସଟ ଭିଡ଼ିଓରେ। ନମସ୍ତେ।